ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ବାପି ଏକ୍ସପ୍ରେସ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଭୋର ଭୋର ମୁଁ 4ଟା ରାତିରୁ ଉଠିକି ଭିଡ଼ିଓ ବନେଇଥିଲି। ଏବେ ଏଇ ଦୁଷ୍ଟ ମୋ ଫୋନ୍ଟାକୁ ଧରି ପୁରା ନୂଆ କରିଦେଇଛି। ମାନେ ଗୋଟେ ହେଲେ ଫଟୋ ନାହିଁ, ଗୋଟେ ଭିଡ଼ିଓ ନାହିଁ, କିଛି ବି ନାହିଁ, ସବୁ କାଟି ଦେଇଛି। ସବୁ ମାନେ ସବୁ ତ ଚେଞ୍ଜ ହେଇଯାଇଛି, ପୁରା ନୂଆ ଫୋନ୍। ଆଉ ମୋତେ ମାରୁଛି ବୁଲୁ ମାରିଦେଲା, ମାରିଦେଲା, ମାରିଦେଲା। ବହୁତ ସୁନ୍ଦର ଭାବରେ ଆଜି ଭିଡ଼ିଓ ବନେଇଥିଲି, ସବୁ ମୋର ଏ ଟୋକା କାଟିଦେଲା ମୋର ଗଜି। ତ ଆଜି କୁମାର ପୂର୍ଣ୍ଣିମା, ଆଜି ଆପଣମାନଙ୍କୁ ମୋ ତରଫରୁ ଆଉ ଥରେ ହାପି କୁମାର ପୂର୍ଣ୍ଣିମା। ବହୁତ ସୁନ୍ଦର ଭାବରେ ଭିଡ଼ିଓ କରିଥିଲି ଆଜି। ଆଉ ଦେଖନ୍ତୁ, ମୁଁ ବି ଗାଧେଇ ପଡ଼ିଛି ଆଉ ଝିଅ ବି ଗାଧେଇ ପଡ଼ିଛି। ଝିଅର ନୂଆ ଡ୍ରେସଟା ଦେଖନ୍ତୁ। ଝିଅ, ଟିକେ ଠିଆ ହେଇଗଲୁ। ନୂଆ ଡ୍ରେସ୍ ଏବେ ପିନ୍ଧିକି ସଜ ହେଇଗଲାଣି। ତ ରାତି 4ଟା ହେଇଛି, ମୁଁ ଉଠିଲି କୁମାର ପୂର୍ଣ୍ଣିମା ଯେହେତୁ ଘର ଧୁଆ ଧୁଇ କରିବି, ମଜା ଧୁଆ କରିବି ବୋଲି। ତ ଇଏ ରାତି 4ଟାରୁ ଉଠିକିରି କାନ୍ଦି କାନ୍ଦି ପୁରା ହେଙ୍କା ଢେଙ୍କା ଉଠି ଯାଇଛି। କହୁଛି, ମୋତେ ନେଇକି ମା ପାଖରେ ଛାଡ଼ିଦିଆ, ମୋତେ ମା ପାଖରେ ଛାଡ଼ିଦିଆ। ତ ସେତିକି ମୁଁ ଭିଡ଼ିଓ କରିଥିଲି, ତ ସବୁ ଭିଡ଼ିଓ ମୋର କାଟି ସାରିଲାଣି।
ବାବୁଲି।
କେଡ଼େ ସୁନ୍ଦର ଭାବରେ ଭିଡ଼ିଓ କରି ରଖିଲି, ସବୁ ଭିଡ଼ିଓ କାଟି ଦେଇଛି ବା। ହଁ, ଭିଡ଼ିଓ ଫଟୋ ସବୁ ମୋର କଟିଗଲା।
ମତେ କହିଗଲ, ମୁଁ ହେଲି ମୁଁ ବୋଧେ।
ସବୁ କାଟି ଦେଇଛି, ଫୋନକୁ ପୁରା ନୂଆ କରିଦେଇଛି।
ପୁରା ନୂଆ।
ଝିଅ ଯା, ରୋଜିନାନା ଫୋନ୍ କରିଥିଲା। ଲିଆ ଫିଆ ସବୁ ରୋଜିନାନା ରଖିଛି, ମୁଁ କିଛି କରିନି। ଲିଆ, କଷି ଜହ୍ନି, କାକୁଡ଼ି, ନଡ଼ିଆ ସବୁ ରୋଜିନାନା ରଖିଛି। ତୁ ଖାଲି ଏଇ ଭୋଗ ତକ ନେଇକି ଯା। ଭୋଗ ତକ ନେଇକି ଯିବୁ, ରୋଜିନାନାକୁ ଦେଇଦେବୁ, ହେଲା। ରୋଜିନାନା ସେଇଠି କୁଲାରେ ସବୁ ଲିଆ ଫଳମୂଳ ସବୁ ନବ ନା। ଆଞ୍ଜୁଳ ଟେକିବୁ ପରା କୁମାର ପୂର୍ଣ୍ଣମୀ। ତ ଆପଣମାନେ ବିଶ୍ୱାସ କରିପାରିବେନି, ଆଜି ସକାଳୁ ମୁଁ ଏତେ ସୁନ୍ଦର ଭାବରେ ଭିଡ଼ିଓ ବନେଇଥିଲି। ଆଜି କୁମାର ପୂର୍ଣ୍ଣିମା, ତ ରାତି 4ଟାରୁ ଉଠିକି ମୁଁ ଭିଡ଼ିଓ ବନେଇଥିଲି ବହୁତ ସୁନ୍ଦର ଭାବରେ। ମୋତେ ଆଜି ଯେମିତି ଲାଗିଲା କି ସବୁ ଦିନର ଭିଡ଼ିଓ ଆଜି ମୋତେ ବହୁତ ଭଲ ଲାଗୁଛି, ମାନେ ସମସ୍ତଙ୍କୁ ବି ନିଶ୍ଚୟ ଭଲ ଲାଗିବ। ତ ଭଗବାନ ବୋଧେ ମୋ ଭିଡ଼ିଓକୁ ଦେଖି ସହିପାରିବେନି କି କ'ଣ ମୁଁ ଜାଣିନି, କିନ୍ତୁ ଭିଡ଼ିଓ କୁମାର ପୂର୍ଣ୍ଣିମା ଭିଡ଼ିଓ ଆଜି କରୁଥିଲି। ପୁଅ ଧରିଥିଲା ଫୋନ୍ ନେଇକିରି, ମୁଁ ଝିଅକୁ ଲଗିଆ ଫଗିଆ କରୁଥିଲି କୁମାର ପୂର୍ଣ୍ଣମୀ। ତ ଝିଅ ପୁଅ ନେଇକି ସାଙ୍ଗେ ସାଙ୍ଗେ କହିଲା, ଦେ ମୁଁ ଟିକେ ଦେଖୁଛି। ମୁଁ କହିଲି, ତୁ ସେଇ ଦେଖିବା ଭିତରେ ମୁଁ ତାକୁ ଟିକେ ସଜବାଜ କରିଦିଏ। ତ ମୁଁ ତାକୁ ଝିଅକୁ ସଜବାଜ କରିକି ତାଠୁ ଯେତେବେଳେ ଫୋନ୍ ଆଣେ, ମୋ ଫୋନ୍ ପୁରା ନୂଆ ହେଇଯାଇଛି। ଯେମିତି ନୂଆ ଫୋନ୍ କିଣିକି ଆଣିଲା ପରେ ଯେମିତି ନୂଆ, ସେମିତି ପୁରା ନୂଆ। ନମ୍ବର କଟିଯାଇଛି, ସବୁ ଫଟୋ କଟିଯାଇଛି, ସବୁ ଭିଡ଼ିଓ ବି କଟିଯାଇଛି। ମୁଁ ଇନଷ୍ଟାରେ ରିଲ୍ସ ବନେଇକି ରଖିଥିଲି, ସେସବୁ ବି ଭିଡ଼ିଓ କଟିଯାଇଛି। ମାନେ ଏତେ ସକାଳୁ ମୋର ମନ ଦୁଃଖ, ମୁଁ କେତେ କଷ୍ଟରେ ଭିଡ଼ିଓ ସବୁ ବନେଇକି ରଖିଥିଲି ଆଉ ୟୁଟ୍ୟୁବ୍ ଭିଡ଼ିଓ ବି ବହୁତ କଷ୍ଟରେ ବନେଇକି ରଖିଥିଲି, ସବୁ ବି ମୋର ଭିଡ଼ିଓ କଟିଗଲା। ବହୁତ ମନ ଦୁଃଖ ମୋର। ମାନେ ଏତେ ସକାଳୁ ମୋର ମନ ଦୁଃଖ କହିବା ନ ସରେ। ସକାଳୁ ମୁଁ ଆଜି ମାନେ ଆଖିରୁ ମୋର କେତେ ଲୁହ ବୋହି ପଡ଼ିଲା।
ମାନେ ଭିଡ଼ିଓ ପାଇଁ ମୋ ଆଖିରୁ ଲୁହ ବୋହିଗଲା। ମୋ ପୁଅ ଆଜି ଫୋନ୍ ଧରିଥିଲା ଆଉ ଘର ପଡ଼ିଶା ପାଖରେ ଗୋଟେ ପୁଅଟେ, ସେ ଦୁଇ ଜଣ ଯାଇ ଧରିଥିଲେ। କିଏ ସେ କାଟିଲା ମୁଁ କହିପାରିବିନି, କିନ୍ତୁ କେମିତି କ'ଣ ମାନେ ଏତେ କଷ୍ଟରେ ମୋର କଷ୍ଟିଆ ଲକ୍ଟେ ପକେଇଥିଲି, ପିଲାମାନେ ନ ଖୋଲିବା ପାଇଁ ଲକ୍ ପକେଇ ଦେଇଥିଲି। ତ ସେ କେମିତି ସେ ଲକ୍ ଖୋଲିକିରି ଫର୍ମାନେଟ୍ ମାରିଦେଇଛି କି ସଫ୍ଟୱେର୍ ମାରିଛି, କ'ଣ ହେଇଛି, ପୁରା ତ ନୂଆ ହେଇଯାଇଛି ଫୋନ୍। ତ ହବି ଉଠିଲେ, କହିଲେ, କ'ଣ ପାଇଁ ମନ ଦୁଃଖ କରୁଛୁ, କାନ୍ଦୁଛୁ କ'ଣ ପାଇଁ? ମୁଁ କହିଲି, ମୋର ଏମିତି ଏମିତି ହେଇଛି, ଭିଡ଼ିଓ ସବୁ କଟିଯାଇଛି। ତାଙ୍କର ବି ଟିକେ ମନ ଦୁଃଖ ହେଲା। ମୁଁ ତାପରେ ୟୁଟ୍ୟୁବ୍ ମୁଁ ଯେ ବହୁତ କଷ୍ଟରେ ଟିକେ ଟିକେ ସବସ୍କ୍ରାଇବର୍ ବଢ଼ୁଛନ୍ତି ଆଉ ଟିକେ ଟିକେ ସପୋର୍ଟ ମୋତେ ମିଳୁଛି, ତ ସେଥିପାଇଁ କଷ୍ଟ ଲାଗିଲା। କିନ୍ତୁ ସକାଳୁ ମୁଁ ବହୁତ କାନ୍ଦିଲିଣି। ଆଉ ତାପରେ ବି ଏମିତିରେ ମନ ଦୁଃଖ ମୋର ଟିକେ ଥିଲା। ରାତିରୁ ମୋ ଭଉଣୀମାନଙ୍କ ସହିତ ଟିକେ ଝଗଡ଼ା ହେଇଯାଇଛି, ତ ସେଇ ଚିନ୍ତାରେ ଟିକେ ରହିଯାଇଥିଲି, ତ ମନ ଦୁଃଖ ଥିଲା। ତାପରେ ଫୋନ୍ ସବୁ ଭିଡ଼ିଓ କଟିଗଲା, ସେ ବି ଟିକେ ମନ ଦୁଃଖ। ଆଉ ମାନେ ଏଇ ଭିଡ଼ିଓ କରୁଛି ବୋଲି ମୁଁ କେତେ ଲୋକଙ୍କ ଠାରୁ, ମୋ ନିଜ ଲୋକଙ୍କଠୁ ମୁଁ ବହୁତ କଥା ଶୁଣୁଛି ଭିଡ଼ିଓ କରୁଛି ବୋଲି। ଆଉ ସେ କହିବା ନ ସରେ, ମୁଁ କ'ଣ କହିବି ଆପଣମାନଙ୍କୁ। ଆଉ ଆଜି ବି କୁମାର ପୂର୍ଣ୍ଣିମା ଭିଡ଼ିଓ କରିଥିଲି, ଆଞ୍ଜୁଳି ଟେକା ଭିଡ଼ିଓ ବି କରିଥିଲି, ସବୁ ମୋର କଟିଗଲା। ଆଜି ପୁରା ସବୁ ସତ୍ୟାନାଶ ହେଇଗଲା ମୋର। ମୁଁ ବିଶ୍ୱାସ କରିବେନି, ମୋର ସବୁ ଭିଡ଼ିଓ କଟିଗଲା, ଏତେ ଦୁଃଖ ଲାଗୁଛି କହିବାରେ ନସରେ। ପୁଣି ହବି ଉଠିକି ତାଙ୍କର ସେ ସବୁ ନିତ୍ୟକର୍ମ ସାରିକି, ମାନେ ଦାନ୍ତପତ୍ର ଘଷା ଘଷି, ଧୁଆ ଧୁଇକି ଯାଇକି, ମୁଁ ମାନେ ମନ ଦୁଃଖ ହେଇଛି ବୋଲି କେତେ କଷ୍ଟ କରୁଛନ୍ତି। ମୁଁ ଭଗବାନ କରନ୍ତୁ ଆମ ଦୁଇ ଜଣଙ୍କର ମାନେ କେବେ ବି ସମ୍ପର୍କ ଖରାପ ନ ହଉ। ତାପରେ ଯାଇକି ମୋ ପାଇଁ ଖାଇବା ଜଳଖିଆ ଆଣିକି ଆସିଲେ ଦୋକାନରୁ। କହିଲେ, ଖାଇଦେ, ମନ ଶାନ୍ତି ହେଇଯିବ, ମୁଣ୍ଡ ଶାନ୍ତି ହେଇଯିବ, ଆଉ ଯାହା ହେଇଯାଇଛି ହେଇଯାଇଛି, ଆଉ କ'ଣ କରିବା। ଆଉ ତାପରେ ବହୁତ କଷ୍ଟରେ ଖୋଲି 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 କିନ୍ତୁ ଆକାଉଣ୍ଟ ଖୋଲିଦେଲି। ପ୍ଲେ ଷ୍ଟୋର୍, ଗୁଗୁଲ୍ ଆକାଉଣ୍ଟ ସବୁ ଖୋଲିଦେଲି। ୟୁଟ୍ୟୁବ୍ ବି ସେଇ ପାସୱାର୍ଡ଼ ଦେଇକି ସବୁ ଖୋଲିଗଲା। ୱାଇଟି ଷ୍ଟୁଡ଼ିଓ ବି ଖୋଲିଗଲା। କେବଳ ଯେଉଁ ଗ୍ୟାଲେରୀ ସବୁ, ସେଥିରୁ ଫଟୋ ସବୁ କଟିଯାଇଛି। ଆଉ ଯେଉଁ ଇନଷ୍ଟାରେ ରିଲ୍ସ ସବୁ ବନେଇଥିଲି, ଏଠି ସେଭ୍ ଡ୍ରାଫ୍ଟ ରଖିଥିଲି, 100 କି 200 ଭିଡ଼ିଓ କରିକି ରଖିଥିଲି, ସବୁଦିନ ଗୋଟେ ଗୋଟେ ଛାଡ଼େ, ସେସବୁ ବି କଟିଯାଇଛି। ଆଉ ନମ୍ବର ବି ସବୁ କଟିଯାଇଥିଲା। ସେ କେମିତି 120ଟା ନମ୍ବର କଟିଯାଇଥିଲା। ସେ ମାନେ ଗୋଟେ ଅପସନ୍ଟା ଆସିଥିଲା, ସେଇଟା ଟଚ୍ କରିଦେଲା, ସବୁ ନମ୍ବର ତ ପଳେଇ ଆସିଲା, କିନ୍ତୁ ଭିଡ଼ିଓ ଫଟୋ କଟିଗଲା। ସେଇଟା ଟିକେ ମନ ଦୁଃଖ। ସେ ଯାହା ବି ହଉ, ପୁଣି ଥରେ ବି ଭିଡ଼ିଓ ବନେଇଦେବି, କିଛି ନାହିଁ। ଆଜି ବି କୁମାର ପୂର୍ଣ୍ଣିମା ବହୁତ ସୁନ୍ଦର ଭିଡ଼ିଓ ବନେଇଥିଲି, ଆଞ୍ଜୁଳି ଟେକା ସବୁ ଭିଡ଼ିଓ କରିଥିଲି, କିନ୍ତୁ ସବୁ କଟିଗଲା। ହଉ ଛାଡ଼, ଯାହା ବି ହଉ, ସକାଳୁ ଆଜି ମୋର ମନ ଦୁଃଖ। ଆଜି ସକାଳୁ ମୁଁ ବହୁତ କାନ୍ଦିଲିଣି। ଯାହା ବି ହଉ, ମୋର ୱାଇଟି ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଆସିଛି, ସେତିକି ମୋର ମନ ଖୁସି। ଆଉ ଆଜି ବି ଦେଖନ୍ତୁ, କୁମାର ପୂର୍ଣ୍ଣିମାରେ କେଉଁ ବର୍ଷ ବର୍ଷା ହୁଏନି, ଆଜି କିନ୍ତୁ କୁମାର ପୂର୍ଣ୍ଣିମାରେ ବହୁତ ଜୋରେ ବର୍ଷା ହେଉଛି। ଆପଣଙ୍କ ବର୍ଷା ହେଉଛି କି? କିନ୍ତୁ ଇଆଡ଼େ କୁମାର ପୂର୍ଣ୍ଣିମାରେ ବର୍ଷା ହେଉଛି। ଆଞ୍ଜୁଳି ଟେକା ସରିଲା ପରେ ଦୂର ଦୂର ବର୍ଷା ଜୋର ହେଉଛି। ଆଉ ଆଜି ବି ଆମର ଘର କାମ ଷ୍ଟାର୍ଟ ହେଇଯାଇଛି, ଘର କାମ ହେଉଛି। ଏବେ ମୁଁ ଯାଉଛି ରୋଷେଇ କରିବି କାମବାଲାଙ୍କ ପାଇଁ, ସେମାନେ ସବୁ ଖାଇବେ। ଆଜି ଟିକେ ଅଧିକା ଅଧିକା ରୋଷେଇ ହେବାର ଅଛି, କାହିଁକିନା ଆଜି କୁମାର ବହୁତ ମାସେ କି 2 ମାସ କାମ ବନ୍ଦ ଥିଲା ଘର କାମ, ପୁଣି ଆଜି ଷ୍ଟାର୍ଟ ହେଲା କୁମାର ପୂର୍ଣ୍ଣିମାରେ ଘର କାମ। ଏବେ କାମବାଲା ସବୁ ଲାଗିଛନ୍ତି, ମିସ୍ତ୍ରୀମାନେ ଲାଗିଛନ୍ତି, ରୋଷେଇ ହେବ ତାଙ୍କ ପାଇଁ। ମୁଁ ଏବେ ଯାଉଛି ରୋଷେଇବାସ କରିଦେବି। ଆଉ ଛାଡ଼, ଆଉ ମନ ଯାହା ହେଲେ ବି ଟିକେ ମନ ଦୁଃଖ ରହୁଛି। ଇନଷ୍ଟାରେ ସବୁ ଭିଡ଼ିଓ କଟିଗଲା, ଆଉ କ'ଣ କରିବା, ଛାଡ଼। ଆଉ ସକାଳୁ ସକାଳୁ କୁମାର ପୂର୍ଣ୍ଣିମାରେ ଆଜି ମୁଁ ଦିନଯାକ ମାନେ ଭାବିଥିଲି ଆଜି ଟିକେ ନୂଆ ଲୁଗା ପିନ୍ଧିକି ଟିକେ ମେକଅପ୍ ଫେକଅପ୍ ବି କିଛି ବି ହେଇପାରିଲାନି। ମନ ପୁରା ଦୁଃଖ। ଆଉ ବି କରିବିନି, ଏମିତି ଏମିତି ଥାଉ। ଆଉ ବହୁତ କାମ ବି ଅଛି। କୁମାର ପୂର୍ଣ୍ଣିମାରେ ଆଜି ସକାଳୁ ସକାଳୁ ଭଗବାନ ମୋତେ ବହୁତ କନ୍ଦେଇ ଦେଲେ, ଆଉ ମୁଁ ବି ମନ ଦୁଃଖରେ ପୁରା ଦୁଃଖିତ। ଆଜି ଦିନଟା ମୋର ପୁରା ଅଶାନ୍ତି। ଆଜି କାହା ମୁହଁ ଚାହିଁଥିଲି, ଆଜି ଦିନଟା ମୋର ପୁରା ଅଶାନ୍ତି, ପୁରା ଦୁଃଖ। ଛାଡ଼, ଯାହା ବି ହଉ, ଆଉ କ'ଣ ଭିଡ଼ିଓ ବନେଇବି, ମୁଁ ଇଚ୍ଛା ନାହିଁ। ଆଉ ଝିଅ ବି ଆଞ୍ଜୁଳି ଟେକି ଆସିଥିଲା ସେ ନୂଆ ଡ୍ରେସ୍ କାଢ଼ିକି ଏବେ ଆଉ ଗୋଟେ ପୁରୁଣା ନୂଆ ଡ୍ରେସ୍ ପିନ୍ଧିକି ଫୋନ୍ ଦେଖୁଛି। ଆଉ କ'ଣ କହିବି ଆପଣମାନଙ୍କୁ, ମୋ ମନ ତ ଦୁଃଖ ଆପଣମାନଙ୍କ ସହିତ ସେୟାର କଲି। କୁମାର ପୂର୍ଣ୍ଣିମା ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ବହୁତ ବହୁତ ସୁନ୍ଦର ଫଟୋ ଭିଡ଼ିଓ ବହୁତ ସୁନ୍ଦର କରିଥିଲି, ମାନେ ସେଗୁଡ଼ା ଭାବିଥିଲେ ମନ ମୋର କ'ଣ ହେଇଯାଉଛି। ଆପଣମାନଙ୍କ ସହିତ ସେୟାର କରିଥାନ୍ତି, ବହୁତ କଷ୍ଟରେ ଭିଡ଼ିଓ କରିକି ଆଣିଥିଲି। ଆଉ ଏଠି ବି ଯଦି କାହାର ଅନ୍ୟ ଲୋକ ନା କାହାର ଭିଡ଼ିଓରେ ତାଙ୍କମାନଙ୍କର ଫଟୋ କି ଭିଡ଼ିଓ କି ମୁହଁ ରହିଯାଉଛି, ତାଙ୍କର ଭିଡ଼ିଓ କରିବା ପସିବୁଲ୍ ହେଉନି। କାହିଁକିନା ସେ ଆସିକି କହୁଛନ୍ତି, ତୁ କାହିଁ ମୋର ଭିଡ଼ିଓ କରୁଛୁ? ସେ କହୁଛି, ତୁ କାହିଁ ମୋର ଫଟୋ ଉଠେଇ ଛାଡ଼ିଲୁ? ତୁ କାହିଁ ମୋର ଭିଡ଼ିଓ ଉଠେଇ ଛାଡ଼ିଲୁ? ତ ପସିବୁଲ୍ ହେଉନି। କେବଳ ମୁଁ ମୋ ଫ୍ୟାମିଲିର ହିଁ ଭିଡ଼ିଓ କରୁଛି। ତ ଚାଲନ୍ତୁ।
ସକାଳୁ ଦେଖନ୍ତୁ, ଏମାନେ ସାଇନା ଆଞ୍ଜୁଳି ଟେକିକି ଆସିକି ନୂଆ ଡ୍ରେସ୍ ବଦଳିକି ଏବେ ଫୋନ୍ ଦେଖୁଛି। ଆଉ ଇଏ ଏବେ ଗାଧେଇନି, ସିଏ ଗାଧେଇ ସାରିଲେ ତାର ନୂଆ ଡ୍ରେସ୍ ସେ ପିନ୍ଧିବ। ତ ସେ ଏବେ ତ ଫୋନ୍ ଦେଖୁଛନ୍ତି। ଆଉ ହବି ଯାଇଛନ୍ତି ଏବେ ଟିକେ ବଜାର ଦାଣ୍ଡ ଆଡ଼କୁ। ତ ସେ ବି ଆଜି ଯାଇନାହାନ୍ତି ତାଙ୍କ ଡ୍ୟୁଟିରେ, ଘରେ ଅଛନ୍ତି। କାମ ମିସ୍ତ୍ରୀ ଲାଗିଛନ୍ତି କାମ କରିବା ପାଇଁ, ତ ସେଥିପାଇଁ ସେ ଯାଇନାହାନ୍ତି। ତ ଏବେ ଆଉ କ'ଣ କହିବି? ଯାଉଛି ଏବେ ଚୁଲି ଲଗେଇବି, ରୋଷେଇ କରିବି। ରାତିରୁ ବି ଆମେ ମେହେନ୍ଦି କରିଥିଲୁ। ମୁଁ ଏତିକି ଟିକେ ମେହେନ୍ଦି କରିଛି, ଆଉ କୁଆଡ଼େ ବି ମେହେନ୍ଦି କରିନି। ମେହେନ୍ଦି କରିଥିଲୁ, ମାନେ କ'ଣ ଆଉ କହିବି? 10 ଥର କହିଲେ କ'ଣ କିଛି ବି ଲାଭ ନାହିଁ, ଆଉ ତ ଭିଡ଼ିଓ ଆସିପାରିବନି। ବହୁତ ସୁନ୍ଦର ଭିଡ଼ିଓ କରିଥିଲି। ଏଇଟା ହେଉଛି ମୋ ପୁଅର ନୂଆ ଡ୍ରେସ୍, ବ୍ୟାଗରେ ଗୋଡ଼ ପୁରଉଛି। ଏଇଟା ହେଉଛି, ଧରିଥାଉନୁ, ଧର, ସେ ପଳେଇ ଯାଉଛି ଦୌଡ଼ିକି। ଏ ବି ସକାଳୁ ସକାଳୁ କୁମାର ପୂର୍ଣ୍ଣିମା କରିଛି। ସକାଳୁ ସକାଳୁ ପୁରା କାନ୍ଦ, ମୁଁ କୁମାର ପୂର୍ଣ୍ଣିମା କରିବି, ମୁଁ ଅଳତା ଲଗେଇବି, ମୁଁ ନେଲ୍ ପଲିସ୍ ଲଗେଇବି, ମୁଁ ମେହେନ୍ଦି ଲଗେଇବି। ସେ ବି ମେହେନ୍ଦି ଲଗେଇଛି ହାତରେ। ଦେଖେ, ତୋ ହାତରେ ମେହେନ୍ଦି ଲଗେଇଛୁ ନା? ଏଇଠି ତୁ ତ ଛାଡ଼େଇ ଦେଲୁ ସାଙ୍ଗେ ସାଙ୍ଗେ, ପାଚିନି ଆଉ। ବ୍ୟାଗରେ ଗୋଡ଼ ପୁରଉଛି ଛୁଆକୁ। ଦେଖ, ପଇଲା ପଇଲା ପଇଲା। ସିଏ ବି ସକାଳୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଦେଖନ୍ତୁ, ସେ ଯେଉଁ ସକାଳୁ କାନ୍ଦୁଥିଲା, ମୁଁ ଭିଡ଼ିଓ କରିକି ରଖିଥିଲି ବା, ଭିଡ଼ିଓ କରିକି ରଖିଥିଲି, ସେ କଟିଯାଇଛି, ସବୁ କଟିଯାଇଛି। ସକାଳୁ ସକାଳୁ କହୁଛି, ମୁଁ ନେଲ୍ ପଲିସ୍ ଲଗେଇବି, ମୁଁ ଅଳତା ଲଗେଇବି, ମୁଁ ମେହେନ୍ଦି ଲଗେଇବି। ସେ ସକାଳୁ ଗାଧେଇକିରି ରାତି 4ଟାରୁ ପୁଣି ଉଠିଛି। ରାତି 4ଟାରୁ ଉଠିକି ନୂଆ ଡ୍ରେସ୍ ପିନ୍ଧି।
ଦେଇଦେବି।
ହଁ, ମୁଁ ଦେଇଦେବି। ଫୋନ୍ ଦେଖୁଛି, ଦେଖନ୍ତୁ, ସଜବାଜ ହେଇକିରି ଫୋନ୍ ଦେଖୁଛି। ଡ୍ରେସ୍ ବଦଳି ଦେଇଛି। କ'ଣ କହିଲ? ମୋ ପୁଅ କ'ଣ କହୁଛି କି? ଗୁଲୁ ଗୁଲୁ କି ଗୁଲୁ? ମୋ ପୁଅ ଗୁଲୁ ଗୁଲୁ କ'ଣ କହୁଛି କି ଧନ? ହେଇ,